ରାଜ୍ୟରେ କମୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ ରାଜ୍ୟରୁ ଆଉ 3235 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 1915 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 1320 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କରୋନାରେ ଯାଇଛି ଆଉ 16 ଜଣଙ୍କର ଜୀବନ। ଖୋର୍ଦ୍ଧାରୁ ସର୍ବାଧିକ 506 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି କଟକରୁ 318, ବରଗଡ଼ରୁ 137, ଯାଜପୁରରୁ 110, ସମ୍ବଲପୁରରୁ 120 ଆକ୍ରାନ୍ତ ଅଛନ୍ତି। ଏହା ସହିତ ରାଜ୍ୟରେ ମୋଟ ପଜିଟିଭ୍ ସଂଖ୍ୟା 2,12,609କୁ ବୃଦ୍ଧି ପାଇଛି। ଏବେ ସୁଦ୍ଧା 1,73,571 ଜଣ ସୁସ୍ଥ ହୋଇଥିବା ବେଳେ 38,172 ଜଣ ଏବେ ବି ସକ୍ରିୟ ଅଛନ୍ତି। ମୋଟ ପଜିଟିଭ୍ ସଂଖ୍ୟା 2 ଲକ୍ଷ ଅତିକ୍ରମ କରିଛି। ଆଜି କିଛିଟା କମିଛି ଟେଷ୍ଟିଂ ଏବଂ ପଜିଟିଭଙ୍କ ସଂଖ୍ୟା ମଧ୍ୟ କମ୍ ରହିଛି। ଶତ୍ରୁଘ୍ନ ବିଶ୍ୱାଳ ଅଛନ୍ତି ନ୍ୟୁଜ୍ ରୁମ୍ରେ। ଶତ୍ରୁଘ୍ନ, ଦୀର୍ଘଦିନ ପରେ ଯେଉଁ ସଂଖ୍ୟା 4000 ବା 4200 ପାଖାପାଖି ରହୁଥିଲା, ଆଜି ସେ ସଂଖ୍ୟା ଯଥେଷ୍ଟ ହ୍ରାସ ପାଇଛି ଏବଂ 3200 ଯାହା ଆଜିର ପଜିଟିଭ୍ ସଂଖ୍ୟା, ଇଏ କେଉଁ କ'ଣ ଦର୍ଶାଉଛି ବିଶେଷ ଭାବରେ?
କୁହାଯାଉଥିଲା ଯେ ଅଗଷ୍ଟ ମାସ ଏବଂ ସେପ୍ଟେମ୍ବର ମାସରେ ଧୀରେ ଧୀରେ ବଢ଼ିଥିଲା ଏବଂ ସେପ୍ଟେମ୍ବର ମାସ ଶେଷ ଆଡ଼କୁ ଦେଖିବେ ଧୀରେ ଧୀରେ ଆକ୍ରାନ୍ତଙ୍କ ସଂଖ୍ୟା କମୁଛି। କାରଣ ଗତ 24 ଘଣ୍ଟା ଭିତରେ ଯଦି ଆମେ ଦେଖିବା 47,600ରୁ ଅଧିକ ଚିହ୍ନ ଯେଉଁ ଟେଷ୍ଟିଂ କରାଯାଇଛି, ତା ସହିତ ସେଇ ପୂର୍ବରୁ ମଧ୍ୟ 50,000 ପାଖାପାଖି ଟେଷ୍ଟିଂ କରାଯାଉଥିଲା। କିନ୍ତୁ 4000ରୁ ଅଧିକ ଆକ୍ରାନ୍ତ ଗତ 2 ସପ୍ତାହ ଧରି ଲଗାତାର ଭାବରେ 4000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଥିଲେ। କିନ୍ତୁ ଗତ 24 ଘଣ୍ଟା ଭିତରେ ଦେଖିବେ 3235 ନିହାତି ଭାବରେ ସବୁଠାରୁ କମ୍ ଖସିଯାଇଛି। ଏଇ ଗତ 2 ସପ୍ତାହ ମଧ୍ୟରେ ସବୁଠାରୁ କମ୍ ହେଇଛି ଆଜି 3235। ତ ଧୀରେ ଧୀରେ ଦେଖିବେ ଯାହା କୁହାଯାଉଥିଲା ଯେ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ କମିବ, କିନ୍ତୁ ଦେଖିବେ ଖୋର୍ଦ୍ଧା ଏବଂ କଟକ ଏଇ ଦୁଇଟି ଜିଲ୍ଲାର ଆକ୍ରାନ୍ତଙ୍କ ସଂଖ୍ୟାରେ ଜମା କମ୍ ଆସୁନି। କାରଣ ଯଦିଓ କମିଛି, ଆଜି ଖୋର୍ଦ୍ଧାର ଆକ୍ରାନ୍ତ ସଂଖ୍ୟା 506 ରହିଛି, ପୂର୍ବରୁ 700 800 ଏମିତି ଆକ୍ରାନ୍ତ ଚିହ୍ନଟ ହେଉଥିଲେ। ଏବଂ କଟକର ସଂଖ୍ୟା ମଧ୍ୟ 318 ରହିଛି, ଦ୍ୱିତୀୟରେ ରହିଛି କଟକ। ତ ଧୀରେ ଧୀରେ ଦେଖିବେ ଆକ୍ରାନ୍ତଙ୍କ ସଂଖ୍ୟା ହ୍ରାସ ପାଉଛି, କାରଣ ଯେତେବେଳେ ଅଧିକରୁ ଅଧିକ ଟେଷ୍ଟିଂ କରାଯାଉଛି ଏବଂ ସମସ୍ତ ଲୋକ ଯେତେବେଳେ ଟେଷ୍ଟିଂ କରିନେବେ ତାପରେ ଦେଖିବେ ଧୀରେ ଧୀରେ ଆକ୍ରାନ୍ତଙ୍କ ସଂଖ୍ୟା କମିଯିବ। ତ ବର୍ତ୍ତମାନ ଯଦି କହିବା, ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 31,59,400 ଟେଷ୍ଟିଂ ସରିଲାଣି, ତା ଭିତରୁ 2,12,609 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ସୁସ୍ଥତା ହାର ମଧ୍ୟ ଅଧିକ ରହିଲାଣି, କାରଣ 1,73,571 ସୁସ୍ଥ ହୋଇକି ଘରକୁ ଫେରିଲେଣି। କିନ୍ତୁ ଗୋଟିଏ ଦୁଇଟି ଜିଲ୍ଲାକୁ ଛାଡ଼ିଦେଲେ ବାକି ଜିଲ୍ଲାରେ ଦେଖିବେ ଧୀରେ ଧୀରେ କଣ୍ଟ୍ରୋଲକୁ ଆସିଗଲାଣି। କାରଣ ଗଞ୍ଜାମ ଜିଲ୍ଲାରେ ଦେଖିବେ ସର୍ବାଧିକ ହେଉଥିଲା, କିନ୍ତୁ ଆଜି ଗଞ୍ଜାମ ଜିଲ୍ଲାରେ ମାତ୍ର 28 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଧୀରେ ଧୀରେ ଦେଖିବେ ସେ ଜିଲ୍ଲାକୁ ସମ୍ପୂର୍ଣ୍ଣ କରୋନା ମୁକ୍ତ କରିବା ପାଇଁ ପ୍ରଚେଷ୍ଟା ଆରମ୍ଭ ହୋଇଛି। ସେହିଭଳି ଖୋର୍ଦ୍ଧାରେ ଯେହେତୁ ଅଧିକରୁ ଅଧିକ ବୃଦ୍ଧି ପାଉଛି, ଖୋର୍ଦ୍ଧା ପାଇଁ ଏବଂ କଟକ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି ଯେ କିଭଳି ଭାବରେ କରୋନା ଯେଉଁ ଗ୍ରାଫ ବର୍ତ୍ତମାନ ବଢ଼ିବାରେ ଲାଗିଥିଲା ତାକୁ କିଭଳି ଭାବେ କଣ୍ଟ୍ରୋଲ କରାଯିବ। ଏବଂ ଦେଖିବେ ଭୁବନେଶ୍ୱରର ବିଭିନ୍ନ ବସ୍ତି ଏବଂ ଯେଉଁ ଅଞ୍ଚଳର ଅଧିକରୁ ଅଧିକ ଗହଳି ହେଉଥିଲା ସେ ଅଞ୍ଚଳରେ କିଭଳି ଭାବରେ କଟକଣା କୁ କଡ଼ାକଡ଼ି ଭାବରେ କରାଯାଉଛି, ସେଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଏବଂ ଦେଖିବେ ଯେ ଗଳି କନ୍ଦିରେ PCR ବୁଲିକି ଲୋକମାନଙ୍କୁ ସଚେତନ କରାଉଛି ଏବଂ ଯେଉଁମାନେ ଅମାନିଆ ରହୁଛନ୍ତି ସେମାନଙ୍କଠାରୁ ଫାଇନ୍ ମଧ୍ୟ ଆଦାୟ କରାଯାଉଛି। ତ ଏଇଭଳି ଭାବରେ ଦେଖିବେ ଧୀରେ ଧୀରେ ଆକ୍ରାନ୍ତଙ୍କ ସଂଖ୍ୟା ଆସନ୍ତା ମାସ ବା ଅକ୍ଟୋବର ମାସ ବେଳକୁ ଧୀରେ ଧୀରେ ହ୍ରାସ ପାଇବ, କାରଣ ଦେଖିବେ 24 ଘଣ୍ଟା ଭିତରେ ସେଇ ଟେଷ୍ଟିଂ କରାଯାଉଛି, କିନ୍ତୁ ଧୀରେ ଧୀରେ ଆକ୍ରାନ୍ତଙ୍କ ସଂଖ୍ୟା କମିଯାଉଛି।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ଶତ୍ରୁଘ୍ନ ଆପଣଙ୍କ ସୂଚନା ପାଇଁ। ଗୁରୁତ୍ୱପୂର୍ଣ୍ଣ ସୂଚନା ହେଲା ରାଜ୍ୟରେ ଯେଉଁ ପଜିଟିଭ୍ ସଂଖ୍ୟା ବଢ଼ୁଥିଲା ଏଥିରେ ଆଜି କିଛିଟା କମିଥିବା ସରକାରଙ୍କର ରିପୋର୍ଟରୁ ସ୍ପଷ୍ଟ ହୋଇଛି।